ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। ଗତ 24 ଘଣ୍ଟାରେ ହାରାହାରି 0.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା 93% କମ୍ ରହିଛି। ସେପଟେ ମୌସୁମୀ ଋତୁରେ ଅନୁଭୂତ ହେଉଛି ଗ୍ରୀଷ୍ମର ତାତି। ଅଗଷ୍ଟ ମାସରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ବା ତାଠାରୁ ଉପରେ ରହିଛି। 28 ତାରିଖରେ ପୁରୀ ସହରର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି, ଯାହାକି 1892 ମସିହା ପରଠୁ ଅଗଷ୍ଟ ମାସରେ ଦ୍ୱିତୀୟ ସର୍ବାଧିକ ଦିନ ତାପମାତ୍ରା। 131 ବର୍ଷରେ ଏହା ଦ୍ୱିତୀୟ ଉତ୍ତପ୍ତ ଦିନ। ଗତକାଲି ବାରିପଦାରେ ଦିନର ସର୍ବୋଚ୍ଚ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ମୌସୁମୀ ନିଷ୍କ୍ରିୟ ଯୋଗୁଁ ଗୁଳୁଗୁଳି ବଢ଼ିବା ସହିତ ତାପମାତ୍ରା ଅସହ୍ୟ ହେଉଛି। ଚଳିତ ମୌସୁମୀ ଋତୁରେ ଏଯାଏ 14% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଅଗଷ୍ଟ 29 ତାରିଖ ମଧ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ଅନ୍ୟ 18 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ରାଜ୍ୟରେ ମୌସୁମୀ ପ୍ରବାହ ତ ଦୁର୍ବଳ ହେଉଛି, କିନ୍ତୁ ତାତି ଗୋଟେ ପ୍ରକାର ବଢିବାରେ ଲାଗିଛି, କଣ ପାଇଁ, କଣ କାରଣ ଦେଖୁଛନ୍ତି ଏହାର?
ଆଜ୍ଞା ନମସ୍କାର। ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି ହିଁ। କେବଳ ଓଡ଼ିଶା ନୁହଁ, ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ଦୁର୍ବଳ ରହିଛି। ଆପଣ ଯଦି ଦେଖିବେ, ଭାରତର ପ୍ରାୟ ଅଧିକାଂଶ ଅଞ୍ଚଳରେ ଦୁର୍ବଳ ରହିଛି। ଏହାର ମୁଖ୍ୟ କାରଣ ହେଇପାରେ ଆପଣଙ୍କର ଯୋଉ ବ୍ରେକ୍ ଇନ୍ ମନସୁନ ଆମର ଗୋଟେ ଫେଜ୍ ଥାଏ, ଯୋଉଟା କି ଆପଣଙ୍କର ଯୋଉ ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ପରିସ୍ଥିତିରୁ ସାମାନ୍ୟ ଉତ୍ତର ହିମାଳୟ ପାଦଦେଶରେ ଯଦି ରହିଥାଏ, ସେଇ ଟାଇମରେ ବର୍ଷାର ପରିମାଣ ଆପଣଙ୍କର କମିଥାଏ। ମୁଖ୍ୟତଃ ନର୍ଥ ଇଷ୍ଟ ଇଣ୍ଡିଆ ଏବଂ ଇଷ୍ଟ ଇଣ୍ଡିଆ, ଯୋଉ ବିହାର, ଉତ୍ତରପ୍ରଦେଶ କିଛି କିଛି ଅଞ୍ଚଳରେ ବର୍ଷା ହୋଇଥାଏ। ଏବଂ ତା ସହିତ ଆପଣଙ୍କର ବର୍ତ୍ତମାନ ଯୋଉ ଏଲିନୋ ପରିସ୍ଥିତି ରହୁଛି, ଏଲିନୋ ପରିସ୍ଥିତି ଆସ୍ତେ ଆସ୍ତେ ଇଭଲ୍ଭ ହଉଛି, ଯୋଉଟା କି ମୌସୁମୀ ବ୍ରେକ୍ ଇନ୍ ମନସୁନକୁ ଆହୁରି ଟିକେ ସକ୍ରିୟ କରାଉଛି। ତା ସହିତ ଆମର ବଙ୍ଗୋପସାଗରରେ ବର୍ତ୍ତମାନ ଅଗଷ୍ଟ ମାସରେ ଗୋଟେ ମିନିମମ୍ ତ ଦୁଇ ତିନିଟି ସିଷ୍ଟମ ଫର୍ମେସନ ହେବା କଥା, ସେଇଟା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ହେଇନି, ଯାହାର ପ୍ରଭାବରେ ବର୍ତ୍ତମାନ ଯୋଉ ଲଗାତାର break in monsoon condition prevail ରହିଛି ଏବଂ ଆକାଶ ଆପଣଙ୍କର ମେଘାଚ୍ଛନ୍ନ ଯୋଉ ରହିବା କଥା ନ ରହିବାରୁ ଆପଣଙ୍କର ସୂର୍ଯ୍ୟଙ୍କର କିରଣ ମଧ୍ୟ ଅଧିକା ଆସୁଛି, ଯାହାଦ୍ୱାରା କି ତାପମାତ୍ରା ଆପଣଙ୍କର ବୃଦ୍ଧି ହେଉଛି। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ହ୍ୟୁମିଡିଟି, ମାନେ ଆପଣଙ୍କର ଯୋଉ ଡିସ୍କମ୍ଫର୍ଟ ୱେଦର ମଧ୍ୟ ଫିଲ୍ ହଉଛି ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟତଃ।
ଡକ୍ଟର ଜେନା, ବର୍ତ୍ତମାନ ସମୟରେ ଇଏ ରେକର୍ଡ କୁହାଯାଇପାରିବ, କାହିଁକିନା 1892 ମସିହା ପରଠୁ ଅଗଷ୍ଟ ମାସରେ ଯଦି ଦେଖାଯାଏ, ଇଏ ହେଉଛି ଦ୍ୱିତୀୟ ସର୍ବାଧିକ ଦିନ ତାପମାତ୍ରା। 131 ବର୍ଷରେ ଏହା ଦ୍ୱିତୀୟ ଉତ୍ତପ୍ତ ଦିନ।
ହଁ, ନିଶ୍ଚିତ ଭାବେ ଦେଖିବେ ଯଦି ଆପଣଙ୍କର ବର୍ତ୍ତମାନ କଣ୍ଡିସନରେ ଯେହେତୁ ତାତି ଅଧିକା ହିଁ ରହୁଛି, ହ୍ୟୁମିଡିଟି ମଧ୍ୟ କିଛି କିଛି ଜାଗାରେ ଅଧିକା ରହୁଛି, ତ ଗୋଟେ ଡିସ୍କମ୍ଫର୍ଟ ୱେଦର ଫିଲ୍ ହଉଛି। ତା ସହିତ ଆପଣ କେବଳ ଓଡ଼ିଶାର ନୁହଁ, ପ୍ରାୟ ଅଧିକାଂଶ ଅଞ୍ଚଳ ଆପଣ ଯଦି ଦେଖିବେ, ଅଗଷ୍ଟ ମାସ ହଉଛି ଗୋଟେ ଡ୍ରାଏଷ୍ଟ ମନ୍ଥ ଗୋଟେ ଆପଣଙ୍କର 1900 ମସିହା ପରଠାରୁ ବର୍ତ୍ତମାନ ଯୋଉ ଏଇ ଚଳିତ ବର୍ଷ ହେଇଛି। କାରଣ ମୁଖ୍ୟତଃ ଆପଣ ଯଦି ଦେଖିବେ, south peninsular India, central India, ପ୍ରାୟ ଅଧିକାଂଶ ଅଞ୍ଚଳରେ ଡ୍ରାଏ ମନସୁନ ବର୍ତ୍ତମାନ ଏଇ ମାସରେ ରହିଥିଲା। ଏବଂ ଆଶା କରାଯାଉଛି ରିଭାଇଭାଲ ହବ ଆସ୍ତେ ଆସ୍ତେ ମନସୁନ ଆକ୍ଟିଭିଟି। ଆପଣଙ୍କର ମୌସୁମୀ ସେପ୍ଟେମ୍ବର 1-2 ପରଠୁ ଆସ୍ତେ ଆସ୍ତେ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ବଢିବା ଆରମ୍ଭ ହବ ଏବଂ 4-5 ବେଳକୁ ଗୋଟେ ସିଷ୍ଟମ ମଧ୍ୟ ଫର୍ମେସନ ହେଇପାରେ ବଙ୍ଗୋପସାଗରରେ ଏବଂ ତା ପରବର୍ତ୍ତୀ ସପ୍ତାହରେ ମଧ୍ୟ ଗୋଟେ ସିଷ୍ଟମ ଆସିପାରେ।
ତାପରେ ହୁଏତ ବର୍ଷା ଜାରି ରହିବ ଏବଂ ମୌସୁମୀ ଯେମିତି ଆପଣ କହୁଛନ୍ତି ଦୁର୍ବଳ ପଡ଼ିଯାଇଛି, ତାହା ସକ୍ରିୟ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ତାତି ଗୋଟେ ପ୍ରକାର ଗ୍ରୀଷ୍ମ ଭଳି ଦେଖିବାକୁ ମିଳୁଛି, 35 ଡିଗ୍ରୀରୁ ବି ଅଧିକ ତାତି ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ।